ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ସମୋସା ଯେଉଁ ସିଙ୍ଗଡ଼ା ହୁଏ, ଚାଲନ୍ତୁ ଆଜି ସିଙ୍ଗଡ଼ା ଗୋଟେ ତିଆରି କରିବା। ପୁରା ମୂଳରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା, ଆଜି ସିଙ୍ଗଡ଼ା ଗୋଟେ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ମଇଦା ନେଇଛି ଆମର ସିଙ୍ଗଡ଼ା ପାଇଁ। ଦେଖନ୍ତୁ, ମୁଁ ମଇଦା ନେଇଛି। ତାପରେ ଆମର ତେଲ ଅଳ୍ପ ଆଡ଼୍ କରିବା, ରିଫାଇନ୍ ଅଏଲ୍। ଦେଖନ୍ତୁ, ରିଫାଇନ୍ ତେଲ ଆଡ଼୍ କରିଦେଲି। ତାକୁ ମାଖିବା ଭଲସେ, ତେଲ ପକାଇକି ଭଲସେ ମାଖିବା। ଚାଲନ୍ତୁ ଭଲସେ ଦେଖନ୍ତୁ, ଦୁଇ ହାତରେ ଏମିତି ଭଲସେ ମାଖିଦେବେ। ଭଲସେ ଦେଖନ୍ତୁ, ଏମିତିକି ମାଖିବେ। ଦେଖନ୍ତୁ, ମୁଁ ଭଲସେ ପୁରା ମାଖି ସାରିଲିଣି। ଦେଖନ୍ତୁ, ଯଦି ବିଣ୍ଡା ଟିକେ କରିଦେବେ। ଦେଖନ୍ତୁ, ପୁରା ଭଲସେ ମାଖି ହେଇଯାଇଛି। ଚାଲନ୍ତୁ ଅଳ୍ପ ପାଣି ଆଡ଼୍ କରିକି ତାକୁ ଚକଟିବା। ବେଶୀ ପାଣି ଦେବେନି, ପାଣିଆ ହେଇଯିବ କାଳେ। ଅଳ୍ପ ଏମିତି ପାଣି ଦେଉଥିବେ, ଚକଟୁଥିବେ। ଦେଖନ୍ତୁ, ବେଶୀ ପାଣି ଦେବେନି, ଶୁଖିଲା ଶୁଖିଲା କି ଚକଟିବେ। ଦେଖନ୍ତୁ, ମୁଁ ବଢ଼ିଆ ସେ ପୁରା ଚକଟି ସାରିଲିଣି। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଯାଇଛି। ଚାଲନ୍ତୁ ଆକୁ କିଛି ସମୟ ପାଇଁ ଆକୁ ରେଷ୍ଟ ଦେବା। ତାପରେ ଆଳୁ ଚକଟା ଚକଟି ଆରମ୍ଭ କରିବା। ଦେଖନ୍ତୁ, 2ଟା ମୁଁ ସିଝା ଆଳୁ ନେଇଛି। ଦେଖନ୍ତୁ, ଅଲରେଡ଼ି ମୁଁ ଆଗରୁ ସିଝେଇ ଦେଇଥିଲି। ଚାଲନ୍ତୁ ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଆଳୁକୁ ଏମିତି ଭଲ ଭାବରେ ଟିକେ ଚକଟି ଦେବା। ବେଶୀ ପୁରା ମିନ୍ ଭାବରେ ଚକଟିବେନି, ଏମିତି ଖଦ ଖଦଡ଼ିଆ ଟିକେ ଟିକେ ଚକଟି ଦେବେ। ଦେଖନ୍ତୁ, ମୁଁ ଏମିତି ଟିକେ ଚକଟି ଦେଲି ଦେଉଛି। ଆପଣମାନେ ସେମ୍ ପ୍ରୋସେସ୍ରେ ଏମିତି ବି ଚକଟିବେ। ପୁରା ମିନ୍ ଭାବରେ ଚକଟିବେନି, ଟିକେ ଦରଖଦଡ଼ା ଟିକେ ଥବ ରଖିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ଚକଟା। ଦେଖନ୍ତୁ, ଏପଟରେ ମୁଁ ଆଳୁ ଚକଟା ପୁରା ରେଡ଼ି କରିଦେଇଥିଲି। ଦେଖନ୍ତୁ, ଏପଟରେ ମୁଁ ପିଆଜ କାଟିକି ରେଡ଼ି କରିଛି। ଦେଖନ୍ତୁ, ଧନିଆ ପତ୍ର କାଟିକି ରଖିଦେଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଛି। ଆକୁ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଏଥରକ ଗ୍ୟାସ୍ରେ କଡ଼େଇ ବସେଇବା। ଆମେ କଡ଼େଇରେ ମାନେ କଡ଼େଇ ବସେଇଦେଲି ଗ୍ୟାସ୍ରେ। ଚାଲନ୍ତୁ ତେଲ ଆଡ଼୍ କରିବା, କଷା କଷି ଆରମ୍ଭ କରିବା। ଦେଖନ୍ତୁ, ତେଲ ତ ଆମର ଟିକେ ତାତି ଆସିଲାଣି। ଚାଲନ୍ତୁ ଭଜା ବାଦାମ ପକାଇଦେବା, ଟିକେ ଛାଣିଦେବା। ତାକୁ ଏମିତି ଭଲସେ ଛାଣିଦେବା ଟିକେ। ବାଦାମ ପକାଇବା, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ସେପଟରେ ବାଦାମ ଛଣା ଚାଲିଛି, ଏପଟରେ ମୁଁ ମଟର ସିଝେଇ ଦେଇଥିଲି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ବଢ଼ିଆ ସେ ଆମର ବାଦାମ ହେଇଗଲା। ଚାଲନ୍ତୁ ତାକୁ କାଢ଼ିଦେବା। ଚାଲନ୍ତୁ, ତେଲ ତ ସେଥିରେ ଅଛି। ଚାଲନ୍ତୁ ଏଥିରେ ପିଆଜ ପକାଇଦେବା। ପିଆଜକୁ ଟିକେ ଏମିତି ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି। ଚାଲନ୍ତୁ ଅଦା ରସୁଣ ପେଷ୍ଟ ପକାଇଦେବା। ପକେଇକି ଏମିତି କଷିବା। ଚାଲନ୍ତୁ ଜିରା ପାଉଡ଼ର ଟିକେ ପକାଇବା, ତାପରେ ଧନିଆ ପାଉଡ଼ର ପକାଇବା, ତାପରେ ଚିକେନ୍ ମସଲା ପକାଇବା, ତାପରେ ଗରମ ମସଲା ଆଡ଼୍ କରିବା, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାପରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ କଷିବା। ଅଳ୍ପ ଏମିତି ପାଣି ଦେଇ ଦେଇକି କଷିବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ଲାଗିଯାଉଛି ମସଲା ନା। ଅଳ୍ପ ପାଣି ଦେଇକି ଏମିତି କଷିବେ। ତାପରେ ଲଙ୍କା ପାଉଡ଼ର ପକାଇବା। ତାପରେ ତାକୁ ଏମିତି ଟିକେ ଭଲ ଭାବରେ କଷିବା। ତାପରେ ମସଲା ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଏଥିରେ ଆଳୁ ଆଡ଼୍ କରିଦେବା। ମୁଁ ଚକଟିକି ଆଳୁ ରଖିଥିଲି, ତାକୁ ଆଡ଼୍ କରିଦେବା। ତାକୁ ଏମିତି ଭଲ ଭାବରେ କଷିବା। ତାପରେ ସିଝା ମଟର ଯେଉଁ ଥିଲା ତାକୁ ଆଡ଼୍ କରିବା। ଏମିତି ପକେଇକି ଏମିତି ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭଲସେ କଷା ହେଇ ଆସିଲାଣି। ଚାଲନ୍ତୁ ବାଦାମ ଯେଉଁ ଛଣା ହେଇକି ଥିଲା ତାକୁ ବି ପକାଇଦେବା। ତାପରେ ଆମର ଧନିଆ ପତ୍ର ପକାଇଦେବା। ପକେଇକି ଦେଖନ୍ତୁ ଏମିତି ଭଲ ଭାବରେ କଷିଦେବା। ଆଉ ଅଳ୍ପ ସମୟ କଷିବା। ମସଲା କଷା ତ ଆମର ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ସେ କଷା ହେଇଗଲା। ଚାଲନ୍ତୁ ତାକୁ ପ୍ଲେଟ୍କୁ କାଢ଼ିଦେବା। ବାଦାମ ଛଣା ହେଇକି ଥିଲା ପ୍ଲେଟ୍ରେ, ସେଇ ପ୍ଲେଟ୍ରେ କାଢ଼ି ଦେଇଛି ମୁଁ। ଦେଖନ୍ତୁ, ଏପଟରେ ଆମର କଡ଼େଇ ବସେଇକି ତେଲ ଆଡ଼୍ କରିଦେବା ଛଣା ପାଇଁ।
ଦେଖନ୍ତୁ, ଏପଟରେ ମୁଁ ତେଲ ଗରମ ପାଇଁ ବସେଇଦେଲି। ଯେଉଁ ମଇଦା ଚକଟିକି ରଖିଥିଲି, ଦେଖନ୍ତୁ ପୁରା ବଢ଼ିଆ ସେ ପୁରା ଆହୁରି ସ୍ମୁଥ୍ ହେଇଯାଇଛି। ଚାଲନ୍ତୁ ତାକୁ ଏଥର ଗୁଳା କରିକି ବେଲିବା। ଦେଖନ୍ତୁ, ମୁଁ ଭଲ ଭାବରେ ତ ଚକଟିଦେଲି, ଆଉ ଟିକେ ତାକୁ ଟିକେ ରହିଗଲାଣି କିଛି ସମୟ, ତାକୁ ଟିକେ ଆଉ ଟିକେ ଭଲସେ ଫେଣ୍ଟି ଦେଉଛି। ଚାଲନ୍ତୁ ଏଥର ଗୁଳା କରିବା। ଦେଖନ୍ତୁ, ମୁଁ ଗୁଳା କରିଦେଉଛି। ଦେଖନ୍ତୁ, ମୁଁ ପୁରା ଗୁଳା କରିଦେଲି। ଚାଲନ୍ତୁ ଅଟା ଆଡ଼୍ କରିବା, ତାପରେ ଆକୁ ପକାଇ ବେଲିବା। ଦେଖନ୍ତୁ, ଏମିତି ଏପଟ ସେପଟ କରି ବେଲିବା। ପୁରା ଆମର ହାର୍ଡ଼ ହେଇ ଚକଟା ହେଇଛି ନା, ଟିକେ ବେଲିବାକୁ ଟିକେ ଟାଣ ହେବ। ତାକୁ ଏମିତି ପୁରା ମାଟିକିରି ପୁରା ବେଲିବେ। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ପୁରା ବେଲି ଦେଇଛି। ଚାଲନ୍ତୁ ଏମିତି ମଝିରୁ 2 ପିସ୍ କରିଦେବା। ଦେଖନ୍ତୁ, ମଝିରୁ ମୁଁ ଏମିତି 2 ପିସ୍ କରିଦେଉଛି। ତାପରେ ତାକୁ ଭାଙ୍ଗିବା। ଦେଖନ୍ତୁ, ଏମିତି ଗୋଟେ ନେଇଯିବା। ଦେଖନ୍ତୁ, ପାଣି ହାତ ହେଇକି ଟିକେ ଏମିତି ମାରିଦେବେ। ତାପରେ ଏପଟଟା ଆଣି ଏମିତି ଜଏନ୍ କରିଦେବେ। ଦେଖନ୍ତୁ, ଆମର କେମିତି ମୋଡ଼ା ହେଇଛି। ମସଲା ପୁରା ଏମିତି ଦେଇଦେବା। ଦେଖନ୍ତୁ, ଅଳ୍ପ ଏମିତି ପାଣି ହାତ ହେଇଯିବେ, ତା ଫନ୍ଦରେ ଲଗେଇଦେବେ। ଦେଖନ୍ତୁ, ତାକୁ ଏମିତି ପୂଜିଦେବେ। ଦେଖନ୍ତୁ, ଆମେ ଘରେ ତିଆରି କରୁଛୁ ନା, ଆମେ କ'ଣ ଦୋକାନ ଭଳିଆ ପୁରା କରିପାରିବୁ? ଦେଖନ୍ତୁ, ତଥାପି ଆକୁରେଟ୍ ପୁରା ଦୋକାନ ଭଳିଆ ଆମେ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ସିଙ୍ଗଡ଼ା। ଦେଖନ୍ତୁ, ଗୋଟେ ତ ସରିଗଲା, ଆଉ ଗୋଟେ ପିସ୍ରେ କରିବା। ଦେଖନ୍ତୁ, ଏମିତି ଭାଙ୍ଗିଦେବେ, ଗୋଟେ ସାଇଡ଼୍ ଭାଙ୍ଗିଦେବେ, ତାପରେ ଟିକେ ଏମିତି ପାଣି ହାତ ହେଇଯିବେ, ତାପରେ ଆଉ ଗୋଟେ ସାଇଡ଼୍ ଏମିତି ଭାଙ୍ଗିଦେବେ। ଦେଖନ୍ତୁ, ପୁରା ବଢ଼ିଆ ସେ ଭଙ୍ଗା ହେଇଗଲା। ଚାଲନ୍ତୁ ଫେର ଏମିତି ମସଲା ଆଡ଼୍ କରିଦେବେ। ପୁର ମସଲାଟା ତ ଆମର ଦେଖନ୍ତୁ ମସ୍ତ ଦେଖାଯାଉଛି, ପୁରା ବାଦାମ ଫାଦାମ ପଡ଼ି ପୁରା ହେଇଛି। କି ଖାଇବାକୁ ଯଦି ଇଚ୍ଛା, ସମସ୍ତେ ପଳେଇ ଆସନ୍ତୁ ଖାଇବେ। ଦେଖନ୍ତୁ, ଫେର ଏମିତି ପାଣି ହାତ ହେଇଯିବେ, ତା ଫନ୍ଦରେ ଲଗେଇଦେବେ ପାଣି, ତାପରେ ତାକୁ ଏମିତି ଭଲ ଭାବରେ ଚାପିଦେବେ। ଦେଖନ୍ତୁ, କେତେ ମାନେ ବଢ଼ିଆ ସେ ଆମର ସିଙ୍ଗଡ଼ା ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସାରା ଆମର ସମୋସା ସିଙ୍ଗଡ଼ା ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ତାକୁ ହେଇଗଲାଣି ନା, ତାକୁ ଚାଲନ୍ତୁ ତେଲରେ ପକାଇବା। ଆଉ କଡ଼େଇ ତ ମୁଁ ବସେଇ ଦେଇଥିଲି। ଦେଖନ୍ତୁ, କେତେ ସାରା ଆମର ସମୋସା ପୁରା ରେଡ଼ି ସିଙ୍ଗଡ଼ା। ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି। ଅଧିକ ତେଲ ଏଥିରେ ଦେବେ, ଅଳ୍ପ ତେଲ ଦେବେନି, ଯେମିତି ପୁରା ସିଙ୍ଗଡ଼ା ବୁଡ଼ିକି ରହିବ। ଦେଖନ୍ତୁ, ତେଲ ତ ଆମର ତାତିଗଲାଣି। ଚାଲନ୍ତୁ ତାକୁ ପକାଇଦେବା। ସବୁ ବୁଡ଼ିକି ଯେମିତି ରହିବ ସେଇ ଅନୁସାରେ ପକାଇବେ ସେମିତି। ଦେଖନ୍ତୁ, ସବୁ ମୁଁ ପକାଇଦେଲି, କେତେ ସୁନ୍ଦର ଭାବରେ ଫୁଟୁଛି। ଦେଖନ୍ତୁ, ପୁରା ସ୍ଲୋ ଆଞ୍ଚରେ କରିବେ, ପୁରା ମାନେ ଜୋରରେ ଫ୍ଲେମ୍ ବଢ଼େଇବେନି। ଦେଖନ୍ତୁ, ଏମିତି ସ୍ଲୋ ଆଞ୍ଚରେ କରିବେ। ଦେଖନ୍ତୁ, ଏମିତି ଛଣା ସାହାଯ୍ୟରେ ଟିକେ ଟିକେ ଏମିତି ମଝିରେ ମଝିରେ ଟିକେ ଓଲଟେଇ ଦେଉଥିବା। ଏପଟ ସେପଟ ସବୁ ହେଇଯିବ ନା, ଗୋଟେ ସାଇଡ଼୍ ନେଲେ ହେଇଯିବ, ଆର ସାଇଡ଼୍ ହେବନି। ଏମିତି ବୁଡ଼େଇକି ରଖିକି କରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆଉ ଟିକେ ତାକୁ ଟିକେ ଘାଣ୍ଟି ଦେବା, ଏପଟ ସେପଟ ଟିକେ କରିଦେବା। ଟିକେ ଲାଲ ଲାଲ ହେବା ଯାଏଁ କରିବା ନା ବସେଇବା। କେତେ ସୁନ୍ଦର ଦେଖାଯାଉଛି ସିଙ୍ଗଡ଼ା। ଦେଖନ୍ତୁ, ସିଙ୍ଗଡ଼ା କେତେ ପୁରା ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ ତାକୁ ଏଥର ଛାଣିଦେବା। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହେଇଗଲାଣି। ତାକୁ ଅଳ୍ପ ଅଳ୍ପ କରି ଛାଣିଦେବା। ଆଉ ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ଛାଣି ଦେଉଛି। ଆପଣମାନେ ଏମିତି ଏଇ ପ୍ରୋସେସ୍ରେ ସିଙ୍ଗଡ଼ା କରିବେ, ପୁରା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସାରା ଆମର ସିଙ୍ଗଡ଼ା ହେଇଛି। ଦେଖନ୍ତୁ, ଆଉ ଯେଉଁ ଅଛି ସେମ୍ ପ୍ରୋସେସ୍ରେ ଆକୁ ବି ଛାଣିଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆକୁ ବି ପକାଇ ଦେଇଛି। ଦେଖନ୍ତୁ, ଆକୁ ବି ଏମିତି ମୁଁ ସେମିତି ଛାଣିଦେବି, ଯେମିତି ଛାଣିଥିଲି ତାକୁ। ଦେଖନ୍ତୁ, ଇଏ ପୁରା ଇଏ ବି ହେଇଗଲା ପୁରା ବଢ଼ିଆ ସେ। ଚାଲନ୍ତୁ ତାକୁ ବି ଛାଣିଦେବା। ଦେଖନ୍ତୁ, ପୁରା କେତେ ବି ବଢ଼ିଆ ସେ ହେଇଛି ସମୋସା ଆମର। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା ସିଙ୍ଗଡ଼ା। ଚାଲନ୍ତୁ ମୁଁ ଆକୁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଆପଣ ସେମ୍ ପ୍ରୋସେସ୍ରେ ଘରେ ବନେଇକି ଖାଇବେ। ଚାଲନ୍ତୁ ମୁଁ ଟେଷ୍ଟ କରୁଛି ଆଗ। ଦେଖନ୍ତୁ, ଆମର ସିଙ୍ଗଡ଼ା ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ମୁଁ ଭାଙ୍ଗିକି ଦେଖାଉଛି।
ଦେଖନ୍ତୁ ମସଲା ପୁରା କେମିତି ହେଇଛି। ମୁଁ ଗୋଟେ ଟେଷ୍ଟ କରି ଜଣାଉଛି ଆପଣମାନଙ୍କୁ କେମିତି ହେଇଛି। ତାତିଛି ଜବର। ମୁଁ ଛୋଟିଆ ପିସ୍ଟେ ନେଉଛି। ଦେଖନ୍ତୁ, ପୁରା ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ସେମ୍ ପ୍ରୋସେସ୍ରେ ସିଙ୍ଗଡ଼ା ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଆଉ ଏତିକି ତ କହି ରହୁଛି, ମୋ ରେସିପି ଭିଡ଼ିଓ ତ ଏତିକିରେ ସରୁଛି। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।